ସମସ୍ତଙ୍କୁ ଶୋଧିବାକୁ ଚାହେଁ। କଣ ସୋଧିବ ଭାଇ? ମୁଁ ଆପଣଙ୍କୁ ପ୍ରତିକ୍ରିୟା ମାଗିଲି, ଆପଣ ତ ପୁରା ସୋଦାସୋଦି ଉପରକୁ ପଳେଇଲେଣି। ମୁଁ ସବୁବେଳେ ହସୁଛି ବୋଲି ଭାବନ୍ତୁନି ମତେ ଗାଳି ଆସେନି। ଗାଳି ଆସେ, ବରାବର ଆସେ। କିନ୍ତୁ ମୋ ପୁଷ୍କର ଯଦି ଆଉ ଥରେ ରିଲିଜ ନ ହେଲା, ତ ମୁଁ ସୋସିଆଲ ମିଡିଆରେ ଓପନ ଗାଳି ଦେବି ଲାଇଭରେ। ଗୋଟା ଧନ୍ଦା ଚଲେଇଛ।
ଓଡିଶା ବିଭାଜନ କଥା ଉଠୁଛି।
ହଁ, ଶଳା କି ଫିଲ୍ମ କରୁଛନ୍ତି? ମୋ ବାଳ ଫିଲ୍ମ କରୁଛନ୍ତି, ଓଡିଶା ବିଭାଜନ କରିବା ବସିଲାଣି। ଆରେ, ଓଡିଶା ଗଠନ ପାଇଁ କେତେ ଲୋକ ବଳିଦାନ ଦେଇଛନ୍ତି।
ଏମାନଙ୍କୁ କଣ କରାଯିବ?
ଏକଦମ ଲୋକ ବୁଝି ସାରିଲେଣି ଏଥିରେ ମେନ୍ ଖଳନାୟକ କିଏ। ତାକୁ ଧରି ତା ଗାଣ୍ଡିରେ ଫଟକା ନଗାଅ।
ବିବାଦଟି ସୃଷ୍ଟି ହେଇଛି କୋଉଠି ନା କୋଉଠି ଆପଣଙ୍କ ନାଁ ନେଇକି ହେଇଛି, କାରଣ ଆପଣଙ୍କ ନାଁ ହେଲେ ମନୋଜ ଭାଇ, ତାପରେ ଟୁଟୁ।
କିଏ? ଡୁଡୁ କଣ କଲା?
ଡୁଡୁ ନୁହଁ, ଟୁଟୁ ଭାଇ।
ଆଚ୍ଛା, ଟୁଟୁ ଭାଇ କଥା କହୁଛ। ଓହୋ, ମୁଁ ଭାବିଲି ସେ ପୁରୁଣା କଥା ଉଠେଇକି ମୋର ଏ ଯୋଉ ଡୁଡୁ କଥା। ତମର ତ କିଛି ଭରସା ନାହିଁ।
ବାବୁ ଭାଇ, କଣ ଲାଗୁଛି, ଏସବୁ ଯୋଉ କରୁଛନ୍ତି କଣ ଭାଇରାଲ ହବା ପାଇଁ?
ହେଇଥାଇପାରେ, କିନ୍ତୁ ମୋ ମତରେ ପର୍ସନାଲି ଏମିତି କାମୁଡ଼ା କୁମୁଡ଼ି, ଝଗଡ଼ା ଝଗଡ଼ି ହେଇକି ଭାଇରାଲ ହେବା ଠିକ ନୁହଁ। ଯଦି ଭାଇରାଲ ହବାର ଅଛି, ଡାଇରେକ୍ଟ ଗୋଟେ ରୋଡ ଉପରେ କେସ୍ କର, ଡାଇରେକ୍ଟ ଭାଇରାଲ।
ମାନେ କୋଉଠି ନା କୋଉଠି ଆପଣଙ୍କ କଥା ବି ଏ ବିବାଦ।
ଛି ଛି ଲୋ।
କଣ ଛି ଛି କଣ? ଆପଣ ପଳଉଛନ୍ତି କଣ କହିକି ଛି ଛି? ଆପଣ ଗନ୍ଧଉଛି ନା କଣ? ଆପଣ କହିକି ଯିବେ ନା, ସେମିତି କେମିତି ପଳଉଛନ୍ତି?
ଏ ବିଷୟରେ ଏତେଟା ତଳତଳିଆ କଥା ମୁଁ ଜାଣିନି। Please talk to other person, ଭଲ ହବ।
ନାଇଁ, ସୋସିଆଲ ମିଡିଆରେ ତ ଏମିତି ସବୁ
ପାଡୁଛି କି ଏଇଠି?
ସେ ଆମ ପିଲା ଯୋଉ ସୋସିଆଲ ମିଡିଆରେ ତ ଏମିତି ସବୁ ଚାଲିଛି, ଆପଣ କଣ କହିବେ ଏ ବିଷୟରେ?
ତାହେଲେ ଆପଣ ମାନେ ଗୋଟେ କାମ କରନ୍ତୁ, ଆପଣ ସମସ୍ତେ ମିଶି ମୋ ବାଥରୁମ ଘରକୁ ଆସନ୍ତୁ, ମୁଁ ସେଇଠି କହିବି ଆପଣଙ୍କୁ କଣ ହଉଛି।
ଏମିତି କଣ ଅଭଦ୍ର ଭଳିଆ କହୁଛନ୍ତି?
ତାହେଲେ ମୁଁ କହୁଛି ତ ସେତେବେଳେ।
କଣ କହୁଛନ୍ତି ଆପଣ? ଏମିତି ଅଭଦ୍ର ଭଳିଆ କଥା ତ
ଆରେ, ମୋ କଥା ପୁଣି ପାଡ଼ିଲି ନା?
ଆରେ ସାରା କଣ ମୁଣ୍ଡ କରୁଛନ୍ତି? ଆରେ
ଆରେ, ମୁଁ କଣ କହୁଛି, ଏଟା କଥାଟା ବୁଝୁନ।
ମୁନାଇ, ଆଉ ଆଗକୁ କଣ କଣ ପ୍ରୋଜେକ୍ଟ ଆସୁଛି ଆପଣଙ୍କର, ଟିକେ କହିବେ ସେ ବିଷୟରେ?
ହଁ, ଆପଣ ଏବେ ଦେଖିଥିବେ କଟକ ଶେଷରୁ ଆରମ୍ଭ, ତାପରେ ଆମର ନେକ୍ସଟ ଆସୁଛି ଭଦ୍ରକ ପଛପଟୁ ଆରମ୍ଭ, ତାପରେ ଆସୁଛି ଜଗତସିଂହପୁର ତଳପଟୁ ଆରମ୍ଭ, ତାପରେ ଯାଜପୁର ଆଗପଟୁ ଆରମ୍ଭ। ଏମିତି ସବୁ ବହୁତ ପ୍ରକାର ଆସୁଛି। ଆପଣ ଦେଖିବେ କେମିତି କଣ ହେଇଛି, ମତାମତ ଦେବେ।
ତାହେଲେ ଏବେ ଡିଷ୍ଟ୍ରିକ୍ଟ ନାଁରେ ସବୁ ଫିଲ୍ମ ହବ?
ତମ ଡିଷ୍ଟ୍ରିକ୍ଟ ନାଁ କଣ କହୁନ, ଗୋଟେ କରିଦବା। ମୁଁ ନାଇଁ, ମଝିରେ ଜଣେ କିଏ ବାହାରିଥିଲା, ଆପଣଙ୍କ ଚିଠି ଦିଆ ନିଆ କଥା କହୁଥିଲା। ନାଇଁ, ଆକ୍ଚୁଆଲି ସେତେବେଳୁ କୌଣସି ଫୋନ ଫୋନ ନଥିଲା, ତ ଡେଫିନେଟଲି ଚିଠିରେ ହିଁ ସବୁ କାମ ଚାଲିଥିଲା। ମୁଁ ଯାହା ଦେଖୁଛି, ତମମାନେ ଆସିଥିଲ ତାଙ୍କ କଣ୍ଟ୍ରୋଭର୍ସି ବିଷୟରେ କଥା ହେବା ପାଇଁ, କିନ୍ତୁ ଧୀରେ ଧୀରେ ମୋ କଣ୍ଟ୍ରୋଭର୍ସି ଭିତରେ ପଶିଲେଣି। ତମେ କଣ ଚାହୁଁଛ, ମୋ ଛାଡ଼ପତ୍ର ହେଇଯାଉ ନା କଣ?
ଏତେ କଣ୍ଟ୍ରୋଭର୍ସି ହେଲା ପରେ ଆପଣ ତ କିଛି କହିବେ ନା?
ଆପଣ କଣ ଚାହୁଁଛନ୍ତି କହିଲେ?
ଆପଣ କହିବେ, ଆପଣ।
ମୁଁ କଣ କହୁଛି ଶୁଣନ୍ତୁ।
ନା, ଆପଣ କହିବାକୁ ବାଧ୍ୟ, ଆପଣ ଯେହେତୁ
ମୁଁ ଗୋଟେ ସିଙ୍ଗର, ମୁଁ ଗାଉଛି ଆ ଆ, ତା ଜାଗାରେ ଯଦି ତୋ ମା କହି ଭଲ ଲାଗିବ? ମୋ ଗୀତ ଆପଣ ଶୁଣିଛନ୍ତି?
ଆଜ୍ଞା। ନିହାତି।
ମୋ ଭାଷା ଟିକେ ଶୁଣିବେ?
କି ଅଭଦ୍ର କଥା ତ କରୁଛନ୍ତି ଆପଣ। ଭାଷା କାଇଁ ଆପଣ କହିବେ?
ନାଇଁ, ନାଇଁ, କାଇଁ ଶୁଣିବେନି?
ଆଉ ପୁଣି?
ଆରେ, ଶୁଣିବା ଚାହୁଁଛନ୍ତି ନା?